ଦାମୀ କାର ଭିତରେ ପଚୁଛି ବ୍ଲକ ଜେଇଙ୍କ ଶବ, ଆଉ ଗାଡ଼ି ପାଖରେ ଠିଆ ହେଇ ତଦନ୍ତ କରୁଛି ପୋଲିସ। ହଁ ଆଜ୍ଞା, ସକାଳୁ ସକାଳୁ ରାସ୍ତା କଡ଼ରେ ଠିଆ ହୋଇଥିବା କଳା କାର ଉପରେ ପଡ଼ିଥିଲା ସମସ୍ତଙ୍କ ନଜର। ଆଉ ଘଟଣା କ'ଣ ଜାଣିବାକୁ କାର ପାଖକୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ହେଲେ କ୍ରେଟା ଗାଡ଼ି ଭିତରେ ଥିବା ଦୃଶ୍ୟକୁ ଦେଖି ସମସ୍ତେ ଚମକି ପଡ଼ିଥିଲେ। ଗାଡ଼ି ଭିତରେ ପଚୁଥିଲା ଜଣେ ଯୁବକଙ୍କ ଶବ। ତୁରନ୍ତ ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିରୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା। ଦର୍ଶକ ବନ୍ଧୁ, ଗାଡ଼ି ଭିତରୁ ବ୍ଲକ ଜେଇଙ୍କ ମୃତଦେହ ଉଦ୍ଧାର ଘଟଣାରେ ଚାଞ୍ଚଲ୍ୟ। ବରଗଡ଼ ହଳଦିପାଲି ଛକ ଜାତୀୟ ରାଜପଥ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ କଳା ରଙ୍ଗର କ୍ରେଟା କାର ଭିତରୁ ମୃତଦେହ ଉଦ୍ଧାର କରିଛି ବରଗଡ଼ ଟାଉନ୍ ଥାନା ପୋଲିସ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରପାଲି ବ୍ଲକ ଜେଇ ଚନ୍ଦ୍ରଶେଖର ଝାଡ଼ିଆ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରିବାର ଲୋକଙ୍କୁ ଏନେଇ ସୂଚନା ଦିଆଯାଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.